ସଙ୍କଟରେ ପଡ଼ିଥିଲେ ମଣିଷକୁ ସବୁ ବାସ୍ତୁ ଦୋଷ ଲାଗିଥାଏ, ଶନି ଦଶା ଇତ୍ୟାଦି ସବୁ ଦଶା ଲାଗିଥାଏ, କିନ୍ତୁ କେବେ ନିଜର ଦୋଷ ଦେଖାଯାଏ ନାହିଁ। 5 ଟଙ୍କାର କଲମ ବି 5 କୋଟିର ଚେକ୍ରେ ଲେଖିବା ପାଇଁ କାମରେ ଆସିଥାଏ। ସେଥିପାଇଁ କେବେ କାହାକୁ କମ ଭାବିବ ନାହିଁ। ଭାରି ନିଜର ଅନ୍ତରରେ ଦେବ, ତମର କଥାରେ ନାହିଁ। ମନେ ରଖିବ, ଚାଷ ବର୍ଷାରେ ହୋଇଥାଏ, ବାତ୍ୟାରେ ନୁହେଁ। ଆରେ, ଆଜିକାଲି ତ ମଣିଷ ମଣିଷର ରାସ୍ତାକୁ କାଟିଥାଏ ଆଉ ବିଲେଇମାନଙ୍କର ନାଁଟା ହିଁ ଯାଇଥାଏ। ଏହି ଦୁନିଆରେ ଗୋଟିଏ ରୁଲ୍ ଅଛି, ଯେ ପର୍ଯ୍ୟନ୍ତ କାମ ଅଛି ସେ ପର୍ଯ୍ୟନ୍ତ ନାମ ଅଛି, ନହେଲେ କେହି ଦେଖନ୍ତି ନାହିଁ। ସବୁ କଥାକୁ ହୃଦୟରେ ଲଗାଇଲେ କାନ୍ଦି କାନ୍ଦି ଦିନ ଯିବ ଆଉ ସେମିତି ହିଁ ରହିଯିବ। ସେଥିପାଇଁ ଯିଏ ଯେମିତି ତାର ସହିତ ବି ସେମିତି ହୋଇକି ରୁହ। ଆଉ ତମ ଜୀବନରେ ସେ ପର୍ଯ୍ୟନ୍ତ କାମ କର ଯେ ପର୍ଯ୍ୟନ୍ତ ମହଙ୍ଗା ଜିନିଷ ତମ ପାଇଁ ଶସ୍ତା ନ ହୋଇଯାଇଛି। କାହାର ବି ଚିନ୍ତା କର ନାହିଁ କିଏ କ'ଣ କହିବ, କାହିଁକି ନା ତମର ଘରର ଖର୍ଚ୍ଚ ତମକୁ ନିଜେ ଉଠାଇବାକୁ ପଡ଼ିବ, ଲୋକମାନେ ନୁହେଁ। କାହାର ପ୍ରଶଂସା କରିବା ପାଇଁ ସାହସ ହେବା ଦରକାର। ଖରାପ କଥା ତ ବିନା ଶିଖାଇବାରେ ବି ହୋଇଯାଇଥାଏ। ମଣିଷର ମନରେ ଦୁଇଟି ଘୋଡ଼ା ଦୌଡ଼ିଥାନ୍ତି, ଗୋଟିଏ ନେଗେଟିଭ ଆଉ ଗୋଟିଏ ପଜିଟିଭ। ଯାହାକୁ ବେଶୀ ଧ୍ୟାନ ଦେବ ସେ ହିଁ ଜିତିଥାଏ। ମନେ ରଖିବ, ସମୟ ମଣିଷକୁ ସଫଳ କରିନଥାଏ, ସମୟର ଠିକ ଉପଯୋଗ ଯିଏ କରିଥାଏ ତାକୁ ହିଁ ସଫଳ କରିଥାଏ। କେହି ଜଣେ ଭଲ କଥାଟି ଲେଖିଥିଲେ, ଅନ୍ଦାଜାରେ ମାପନ୍ତୁ ନାହିଁ କୌଣସି ମଣିଷକୁ। ଅଟକି ଯାଇଥିବା ପାଣି ସବୁବେଳେ ଗାଢ଼ ହୋଇଥାଏ। ତମର ଜୀବନରେ ଗୋଟିଏ ରୁଲ ରଖ, ସିଧା କୁହ, ସତ କୁହ ଆଉ ମୁହଁରେ କୁହ। ଯିଏ ନିଜର ହୋଇଥିବେ ସେମାନେ ବୁଝିଯିବେ, ଆଉ ଯିଏ ନାଁରେ ଥିବ ସେମାନେ ଦୂରେଇ ଯିବେ। ଇଏ କଣ ଭାବିବେ, ସେମାନେ କଣ ଭାବିବେ, ଦୁନିଆ କଣ ଭାବିବ ଏମାନଙ୍କ ଠାରୁ? ଏମାନଙ୍କ ଠାରୁ ଉପରକୁ ଉଠି ଚିନ୍ତା କରନ୍ତୁ। ଜୀବନ ଗୋଟିଏ ସରଳ ଦୁନିଆ ହୋଇଥାଏ। ଫ୍ରେଣ୍ଡସ୍, ଛୋଟ ଛୋଟ ଖୁସି ଜୀବନର ସାହାରା ହୋଇଥାନ୍ତି। ପ୍ରାର୍ଥନା କଣ, ଏହା ତ ସମୟ ସମୟରେ ବଦଳି ଯାଇଥାଏ ନା। ଗୋଟିଏ ଦିନରେ ଘୋଡ଼ା ହୋଇନଥାଏ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ତିଆରି ହୋଇଥାଏ। ବାସ୍, ଖାଲି ସେଥିପାଇଁ ଲଗାତାର ମେହନତ କରିବାକୁ ପଡ଼ିଥାଏ। ଯେବେ କେହି ସାଙ୍ଗରେ ନଥାନ୍ତି, ସେତେବେଳେ ପ୍ରକୃତି ସାହାଯ୍ୟ କରିଥାଏ ଆଉ ନିଜର ସାଙ୍ଗରେ ଚାଲିଥାଏ। ବାସ୍, ସେଥିପାଇଁ ଇରାଦା କଠିନ ହେବା ଦରକାର। ମନେ ରଖିବ, ଯେଉଁ ସମୟ ଚାଲିଗଲା ସେ କେବେ ବି ଫେରି ଆସିବ ନାହିଁ। ସେଥିପାଇଁ ହସିକି ରୁହ, ଜୀବନରେ ଆନନ୍ଦ ଉପଭୋଗ କରି ଚାଲ। ତାପରେ ଏହି ମୌକା କେବେ ଆସିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।